ସେକେଣ୍ଡ, 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି, ମୋର ବରିଷ୍ଠ ନେତ୍ରୀମାନେ କହିଲେ।
ଶୃଙ୍ଖଳିତ ଦଳ ଏବେ ଘର ସଜାଡ଼ିବାରେ ବ୍ୟସ୍ତ। ଶଙ୍ଖ ଭବନରେ ଦୁଇ ମହିଳା ନେତ୍ରୀଙ୍କ ମାଡ଼ପିଟ ସାରା ରାଜ୍ୟ ଦେଖିଲା। ଏହା ଉପରେ ପେଚ୍ ପକାଇବା ପାଇଁ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆ ଦୁଇ ନେତ୍ରୀଙ୍କୁ ନେଇ ଆସିଲେ। ଆମ ଘରର କଥା, ଦୁଇ ଭଉଣୀଙ୍କ କଥା କହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କଲେ।
ଆମେ ଯାହା କରୁ ତାକୁ ମିଡ଼ିଆ ଦେଖାଏ। କାଲି ପ୍ରତିଷ୍ଠା ଦିବସ ଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଶହ ଶହ କର୍ମୀ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଏବଂ ତାଙ୍କ ନେତା ନବୀନ ବାବୁଙ୍କର କଥା ଶୁଣିବାକୁ ଅପେକ୍ଷା କରିଥିଲେ। ମୋ ନେତା କାଲି ବହୁତ କଥା କହିଲେ, ଯାହା କର୍ମୀଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ବିଜୁ ପ୍ରେମୀଙ୍କ ପାଖରେ ପହଞ୍ଚିଛି। ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କେଉଁଠି କେବେ ଆକ୍ସିଡେଣ୍ଟ ହେଇଯାଏ, କେଉଁଠି କେବେ ଇନସିଡେଣ୍ଟ ହେଇଯାଏ। ତ ମୋ ବଡ଼ ଭଉଣୀ ମୋତେ କ'ଣ କହିଛନ୍ତି, ମୁଁ ତାଙ୍କୁ କିଛି କ'ଣ କହିଛି, ଆମ ଭିତରେ କିଛି ଗୋଟେ ବାକ୍ ଯୁକ୍ତିତର୍କ ହେଇଛି। ଏମିତି ବହୁତ ଦଳରେ ବହୁତ ବଡ଼ ବଡ଼ ନେତା ବାକ୍ ଯୁକ୍ତିତର୍କରେ ବହୁତ ଗଣ୍ଡଗୋଳ ହେଇଛି। କିନ୍ତୁ କଥା ରହିଲା, ମୁଁ ଯେତେବେଳେ କାଲି ସବୁ କଥା ସମାଧାନ ସରିଲା, ସମାଧାନ କ'ଣ, ଅପାଙ୍କ ସହିତ ଆମେ କଥା ହେଲୁ, ଅପା ମୋତେ କୁଣ୍ଢେଇଲେ, ମୁଁ ଅପାକୁ କୁଣ୍ଢେଇଲି, କଥାର ସେଇଠି ତମାମ ସରିଲା। ମୁଁ ତାପରେ କନକ ଡିବେଟ୍ ବି ଗଲି। ଗୋଟେ କ୍ଲିପ୍ଟେ ଭାଇରାଲ ହେଲା। କ୍ଲିପ୍ଟେ ଯେତେବେଳେ ଭାଇରାଲ ହେଲା, ମୋତେ ବହୁତ ଥର କଲ୍ ଆସିଲା ଫୋନରେ ରହିବା ପାଇଁ, କଲ୍ କରିବା ପାଇଁ। ବଟ୍ ମୁଁ ଆଶ୍ଚର୍ଯ୍ୟ, ଯେତେବେଳେ ଓଡ଼ିଶା ଏଇ ଫେଜ୍ରେ ଗତି କରୁଛି, ଓଡ଼ିଶାର ତମାମ ଇସ୍ୟୁ ଅଛି, ଓଡ଼ିଶା ଲୋକଙ୍କର ତମାମ ଇସ୍ୟୁ ଅଛି, କିନ୍ତୁ କାଲି ଯେଉଁଟା ସବୁଠୁ ମେନ୍ ଟାଇମ୍, ପ୍ରାଇମ୍ ଟାଇମ୍, ସେଇ ଟାଇମିଂରେ ଏ ଡିଷ୍ଟର୍ବାନ୍ସ ପଡ଼ିଲା, ଯେଉଁ ଡିଷ୍ଟର୍ବାନ୍ସର କିଛି ନାହିଁ, କିଛି ବି ନାହିଁ। It's just 9 second, 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି, ମୋର ବରିଷ୍ଠ ନେତ୍ରୀମାନେ କହିଲେ। ପୁଷ୍ପା ବାପା ଆପଣ ବହୁତ ବର୍ଷ ହେଲା ଦେଖିଛନ୍ତି, ପୁଷ୍ପା ବାପାଙ୍କୁ ଆପଣ ବହୁତ ବର୍ଷ ହେଲା ପୁଷ୍ପା ବାପାଙ୍କୁ ଦେଖିଛନ୍ତି, ମୋତେ ଦେଖିଛନ୍ତି। ମୁଁ ଖାଲି କହି ରଖିବାକୁ ଚାହୁଁଛି, ଗଣମାଧ୍ୟମ ଯେଉଁଟା ସତ ସେଇଟା ଦେଖାନ୍ତୁ। ଆଉ ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳ ବହୁତ ସମ୍ମାନ, ମୋର ସମ୍ମାନ, ମୋ ନେତାଙ୍କର ସମ୍ମାନ। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କେଉଁଠି ନା କେଉଁଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ, ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ। ଏବଂ ଆଗାମୀ ସମୟରେ ଦେଖିବେ, ମୋ ନେତା କାଲି ଯେଉଁ ମେସେଜ ଦେଇ ଯାଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଗାମୀ ସମୟରେ ଲଢ଼େଇ କରିବୁ। କିନ୍ତୁ ଅନୁରୋଧ ଗଣମାଧ୍ୟମକୁ, ସତ ସତ କରି ଦେଖାନ୍ତୁ। ଧନ୍ୟବାଦ।
ଯେଉଁ ଦୁଇ ଜଣଙ୍କ ପାଇଁ କଳି ହେଲା, ବିଜେଡି ବଦନାମ ହେଲା, ଜଣଙ୍କ ପ୍ରତିକ୍ରିୟାକୁ ନେଇ ଟିକିଏ ଖଟକା ଲାଗିଲା। ବିଜେଡିର ଯୁବନେତ୍ରୀ ଇନସିଡେଣ୍ଟ ଓ ଆକ୍ସିଡେଣ୍ଟର ପରିଭାଷା ବୁଝାଇଲେ ଗଣମାଧ୍ୟମକୁ। ନେତ୍ରୀ କହିଲେ ଯେ ଅନେକ ଇସ୍ୟୁ ଥିଲା, ପ୍ରାଇମ୍ ଟାଇମ୍ରେ ଏ ଖବର ବଜାଗଲା, 9 ସେକେଣ୍ଡର ଭିଡ଼ିଓରେ କିଛି ନଥିଲା। ଗଣମାଧ୍ୟମ ଯେଉଁଟା ସତ ସେଇଟା ଦେଖାଉ। ଠିକ୍ କଥା କହିଲେ ଏହି ଯୁବ ବିଜେଡି ନେତ୍ରୀ। ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠାଇଲେ, ଇସ୍ୟୁକୁ ଲୋକଙ୍କ ସାମ୍ନାକୁ ଆଣିବା ଦରକାର କହିଲେ, ସତ ଦେଖାଇବା କଥା ବି କହିଲେ। ବିଜେଡି ପାର୍ଟି ଅଫିସରେ ଯାହା ହେଲା ତାହା ତ ସମସ୍ତ ଗଣମାଧ୍ୟମ ଦେଖାଇଲେ। ଦୁଇ ଜଣ ମହିଳା ନେତ୍ରୀ ପିଟାମରା ହେଲେ, ସେଇଟା ତ ଗଣମାଧ୍ୟମ ଦେଖାଇଲା। ଏଥିରେ ଅସୁବିଧା କେଉଁଠି ରହିଲା? 9 ସେକେଣ୍ଡର ସେହି ଭିଡ଼ିଓ ସତ ନା ନାହିଁ? ସତକୁ ତ ଗଣମାଧ୍ୟମ ଦେଖାଇଛି, କିଛି ଅତିରଞ୍ଜିତ ତ କରିନାହିଁ। ରାଜ୍ୟର ଅନେକ ଇସ୍ୟୁ ଅଛି କହିଲେ। ଦୀର୍ଘ 24 ବର୍ଷ ବିଜେଡି କ୍ଷମତାରେ ରହିବା ପରେ ଅନେକ ଇସ୍ୟୁ କାହିଁକି ସାମ୍ନାକୁ ଆସିଲା? ଗଣମାଧ୍ୟମ କେଉଁ ଖବରକୁ ଗୁରୁତ୍ୱ ଦେବ, କେଉଁ ସମୟରେ ଲୋକଙ୍କୁ ଦେଖାଇବ, ତାହା କ'ଣ ନେତା ନେତ୍ରୀଙ୍କୁ ଜଣାଇକି ଦେଖାଇବ କି? ସମୟ ଥିଲା ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା, ଚ୍ୟାନେଲ ବନ୍ଦ ମଧ୍ୟ କରାଯାଇଥିଲା, ଯାହା ରାଜ୍ୟବାସୀ ଜାଣିଛନ୍ତି। ସେ ଯାହା ହେଉନା କାହିଁକି, କ୍ଷମତା ଯିବା ପରେ ଦଳ ଭିତରେ ଆଉ ଠିକ୍ଠାକ୍ ନାହିଁ, ତାହା ସ୍ପଷ୍ଟ ବାରି ହେଇ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।